ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଫୁଡ଼୍ କ୍ଲବ୍କୁ। ଆଜି ମୁଁ ଆଉ ଗୋଟେ ରେସିପି ନେଇକରି ଆସିଛି, ମାଛ ତରକାରୀ। ଆପଣମାନେ ମୋର ଭିଡ଼ିଓଟିକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ତରକାରୀ ବନାଇବା ଲାଗି ମୁଁ ଏଠାରେ ଅଧା କେଜି ଭାକୁର ମାଛ ଭଲ ଭାବେ ଧୋଇ ନେଇଛି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇ ନେବା। ମିଶାଇ କରି ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, 5ରୁ 10 ମିନିଟ୍ ରଖିଦେବେ, ନାଇଁ ତ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ଲୁଣ ଆପଣଙ୍କ ସ୍ୱାଦ ହିସାବରେ ନେଇଯିବେ। ତାପରେ ୟାକୁ ଭଲ ଭାବେ ଆମେ ଗୋଳେଇ ନେବା। ଏମିତି ଭଲ ଭାବେ ଗୋଳେଇ ନେବେ ମାଛଟିକୁ। ଗୋଳେଇ ସାରି ଗୋଟେ ସାଇଡ଼ରେ ରଖିଦେବେ। ମାଛ ତରକାରୀରେ ପକାଇବା ଲାଗି ମୁଁ ଏଠାରେ ଗୋଟେ ବଡ଼ ଆଳୁକୁ ଲମ୍ବା ଲମ୍ବା କାଟି ନେଇଛି, ତାକୁ କ୍ଲିନ୍ ମଧ୍ୟ କରିନେଇଛି। ଆଉ ଗୋଟେ ବଡ଼ ପିଆଜ ନେଇଛି, କାଟିକି ନେଇଛି ମସଲା ବନାଇବା ଲାଗି। ଆଉ 2 ଇଞ୍ଚର ଅଦା ନେଇଛି, ଆଉ କିଛି ରସୁଣ ନେଇଛି, ଆଉ ଦୁଇଟି ଛୋଟ ଛୋଟ ଟମାଟର ଭଲ ଭାବେ କାଟି ନେଇଛି। ଆଉ ଏଠାରେ କିଛି ପିଆଜ ମୁଁ ନେଇଛି, ଲମ୍ବା ଲମ୍ବା ସରୁ ସରୁ କରି କାଟି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଡ଼େଇଟି ତାତିଗଲା ପରେ ଆମେ ସେଥିରେ ତେଲ ନେବା। ମୁଁ ଏଠାରେ ସୋରିଷ ତେଲ ନେଇଛି। ଆପଣମାନେ ଜାଣିଥିବେ, ସୋରିଷ ତେଲ ଖାଦ୍ୟର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ତ ପ୍ରଥମେ ଆମେ ଏଠାରେ ତେଲଟିକୁ ଗରମ କରିନେବା। ତେଲ ତାତିଗଲା ପରେ ଆମେ ସେଥିରେ ନେଇଥିବା ଆଳୁଟିକୁ ଭଲ ଭାବେ ଭାଜି ନେବା। ତେଲ ତାତିଗଲାଣି, ମୁଁ ଏବେ ସେଥିରେ ନେଇଥିବା ଆଳୁକୁ ପକାଇ ନେବି। ଏବେ ଭଲ ଭାବେ ଏମିତି ଗୋଳେଇକି ଘୋଡ଼େଇ ନେବା, ନାଇଁ ତ ଏ ଛିଟକା ଲାଗିଥାଏ। ତ 2 ମିନିଟ୍, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏବେ ଆମେ କାଢ଼ିକି ଦେଖିନେବା। ଆର ପଟଟିକୁ ଭଲ ଭାବେ ଭାଜି ନେବା। ଆଉ 2 ମିନିଟ୍ ଛାଡ଼ିଦେବା ଆକୁ। ଆଳୁଟି ଭାଜି ହେଲା ମଧ୍ୟରେ ଚାଲନ୍ତୁ ଆମେ ମସଲା ବନେଇ ନେବା। ତ ସେଥିଲାଗି ମୁଁ ନେଇଥିବା କଟା ପିଆଜ ଏଠାରେ ନେଇଯାଉଛି, ଅଦା ଆଉ ରସୁଣ ଆକୁ ଭଲ ଭାବେ ପେଷ୍ଟ କରିନେବା। ମୁଁ ଏବେ ମସଲାର ପେଷ୍ଟ ବନେଇ ନେଇଛି। ଆକୁ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେବି ଆଉ ନେଇଥିବା ଟମାଟରକୁ ଭଲ ଭାବେ ପେଷ୍ଟ କରିନେବି। ନେଇଥିବା ଟମାଟରକୁ ଭଲ ଭାବେ ପେଷ୍ଟ କରିନେଇଛି। ଆମର ଆଳୁଟି ମଧ୍ୟ ହେଇଗଲାଣି, ଚାଲନ୍ତୁ ଦେଖିନେବା। ଆଳୁଟି ମଧ୍ୟ ଆମର ଏବେ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଆପଣମାନେ ଏଠାରେ ମନେ ରଖିବେ, ଯେତେବେଳେ ଆପଣ ବନାଉଛନ୍ତି ମାଛ ତରକାରୀ, ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ବନେଇବେ। ଏବେ ଆଳୁଟିକୁ କାଢ଼ି ନେଇ ଏଇ ତେଲରେ ମୁଁ ଏବେ ମାଛଟିକୁ ଭାଜି ନେବି। ତେଲଟି ଆମର ଅଲରେଡ଼ି ତାତି ଯାଇଛି। ତ ଏବେ ମୁଁ ଏଠାରେ ମାଛଟିକୁ ପକେଇକି ଭଲ ଭାବେ ତାକୁ ଭାଜି ନେବି। ଅଳ୍ପ ଅଳ୍ପ ମାଛ ନେଇ ଭାଜିବେ, ଯେମିତି ମାଛଟି ନ ଲାଗିବ। ଅଧିକ ମାଛ ନେଲେ ଏକା ସହିତ ମେ ବି ଭାଙ୍ଗି ଯାଇପାରେ। ମାଛଟିକୁ ପକେଇ ସାରି ମୁଁ ଏବେ ଆକୁ ମଧ୍ୟ ଘୋଡ଼େଇ ନେବି, ଯାହାଦ୍ୱାରା ତେଲର ଛିଟକା ଆସିବ ନାହିଁ। ଆକୁ ମଧ୍ୟ 2ରୁ 3 ମିନିଟ୍ ଛାଡ଼ିଦେବି। ଏବେ।
ଏବେ ଆମେ ମାଛର ଆରପଟଟିକୁ ଭାଜି ନେବା। ଏବେ ଆମର ମାଛଟି ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏବେ ୟାକୁ କାଢ଼ି ନେବି। ଏହିପରି ଭାବେ ଆଉ ସବୁଯାକ ମାଛକୁ ଭଲ ଭାବେ ଭାଜି ନେବି। ଏମିତି ମୁଁ ସବୁତକ ମାଛ ଭଲ ଭାବେ ଭାଜି ନେଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ଏବେ ଆଉ ଟିକେ ତେଲ ନେଇଯିବା। ତେଲଟି ତାତିଗଲା ପରେ ଏଠାରେ ଏବେ ଆମେ ଶୁଖିଲା ଲଙ୍କା ଛିଣ୍ଡେଇକି ଏଥିରେ ପକାଇ ନେବା। ଆପଣମାନେ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଗୋଟେ ସ୍ପୁନ୍ ପଞ୍ଚଫୁଟଣ ଦେଇଦେବା। ଏବେ ମୁଁ ଏଥିରେ ନେଇଥିବା କଟା ପିଆଜ ପକାଇ ନେବି। ତାକୁ ଭଲ ଭାବେ ଭାଜି ନେବା। ରେଡ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜଟିକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜଟି ଏବେ ନାଲି ହେଇ ଆସିଲାଣି, ଭଲ ଭାବେ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ନେଇଥିବା ମସଲା ପେଷ୍ଟଟିକୁ ପକାଇ ନେବି। ସବୁବେଳେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏବେ ଏଥିରେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ମୁଁ ଏଠାରେ ଗୋଟେ ସ୍ପୁନ୍ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ଆପଣଙ୍କ ହିସାବରେ ଆପଣ ରାଗ ବି ମଧ୍ୟ ନେଇପାରିବେ। ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର। ଏବେ ଆମେ ମସଲାଟିକୁ ଭଲ ଭାବେ କଷି ନେବା। ଟିକେ ସମୟ କଷି ହେଲା ପରେ ଆମେ ସେଥିରେ ନେଇଥିବା ଟମାଟୋ ପେଷ୍ଟଟିକୁ ଦେଇଦେବା। ମସଲାଟି ଏବେ ଟିକେ କଷି ହେଇ ଆସିଛି। ଏବେ ମୁଁ ସେଥିରେ ନେଇଥିବା ଟମାଟୋ ପେଷ୍ଟଟିକୁ ଦେଇଦେଉଛି। ଦେଇସାରିଲା ପରେ ଆକୁ ଭଲ ଭାବେ କଷିବେ। ଏବେ ଆମର ମସଲାଟି 80% ଭଳିଆ କଷି ହେଇ ଆସିଲାଣି। ମୁଁ ଏବେ ସେଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇଦେବି, ଯାହାଦ୍ୱାରା ସ୍ୱାଦ ଆହୁରି ବଢ଼ିଆ ଆସିଥାଏ। ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର, ଯେଉଁଟାକି ଆମର ବ୍ଲାକ୍ ପେପର କହିଥାଉ, ସେଟା ପକାଇ ନେବି। ଏବେ ୟାକୁ ଆଉ ଟିକେ କଷି ନେବି। ଆଉ ଟିକେ କଷି ହେଇ ଆସିଲେ ଆମେ ଏବେ ଏଥିରେ ନେଇଥିବା ଆଳୁକୁ କଷି ନେବା। ମସଲାଟି ଏବେ କଷି ହେଇଯାଇଛି। ଏବେ ମୁଁ ଏଥିରେ ଭାଜିକି ନେଇଥିବା ଆଳୁଟିକୁ ଦେଇଦେଉଛି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କଷିକି ଆମେ ପାଣି ଦେଇଦେବା। ଆଳୁଟି ମଧ୍ୟ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେବି। ମୁଁ ଏଠାରେ ଯେଉଁ ମସଲା ବନେଇଥିଲି, ସେ ମିକ୍ସ ଜାରଟିକୁ ଧୋଇକି ନେଇଛି ପାଣି, ଆକୁ ଦେଇଦେବି। ତାପରେ ଆଉ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ତାପରେ ୟାକୁ ଭଲ ଭାବେ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ନେବି, ଯେପର୍ଯ୍ୟନ୍ତ ଆଳୁଟି ନ ସିଝିଛି।
ଆଳୁଟିକୁ ସିଝିବା ଲାଗି ମୁଁ 5ରୁ 6 ମିନିଟ୍ ଛାଡ଼ି ଦେଇଥିଲି। ତ ଚାଲନ୍ତୁ ଦେଖିନେବା। ଆଳୁଟି ଆମର ସିଝି ଯାଇଛି। ଏପରି ଭାବେ ଆପଣମାନେ ଖରିକାରେ ଚେକ୍ କରିନେବେ, ସିଝି ଯାଇଛି। ଏବେ ଆମେ ସେଥିରେ ଗୋଟେ ସ୍ପୁନ୍ ଗରମ ମସଲା ପକାଇ ନେବା। ଏବେ ଆମେ ସେଥିରେ ନେଇଥିବା ଭଜା ମାଛକୁ ଏବେ ପକାଇ ନେବା। ମାଛ ପକାଇଲା ପରେ ଆଉ ଘୋଡ଼େଇବେ ନାହିଁ, ବାସ୍ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଗ୍ୟାସଟିକୁ ବନ୍ଦ କରିନେବେ। ଆକୁ ଏବେ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବା ଲାଗି। 3 ମିନିଟ୍ ହେଇଗଲାଣି, ଆମର ମାଛ ତରକାରୀଟି ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିନେଉଛି ଆଉ ଆକୁ ସର୍ଭ କରିନେବି। ମାଛ ତରକାରୀ ମୁଁ ଏଠାରେ ସର୍ଭ କରିନେଇଛି। ମୋର ଏବେ ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଆପଣମାନେ ଘରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.